କୋରମ ଅଭାବରୁ ଆସିକା ପୌରପରିଷଦ ବୈଠକ ଘୁଞ୍ଚିଲା। ଅନିୟମିତତାକୁ ଖଣ୍ଡନ କଲେ ଇଓ ଏବଂ ଅଧ୍ୟକ୍ଷା। ଆସିକା ପୌରପରିଷଦ ସାଧାରଣ କାଉନସିଲ ବୈଠକ ଆବଶ୍ୟକ କୋରମ ଅଭାବରୁ ସ୍ଥଗିତ ରଖିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଆଜି 2026-27 ଆର୍ଥିକ ବର୍ଷର ପାଖାପାଖିରୁ 25 କୋଟି ଟଙ୍କାର ବ୍ୟୟ ଅଟକଳର ବଜେଟ୍ ଉପସ୍ଥାପନ ସାଙ୍ଗକୁ ଅନ୍ୟ କାଉନସିଲମାନଙ୍କ ପ୍ରଦତ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହେବା ନିମନ୍ତେ ଏହି ବୈଠକ ଡାକାଯାଇଥିଲା। ଆଜି ନିର୍ଦ୍ଧାରିତ ସମୟ ଅନୁସାରେ ଅଧ୍ୟକ୍ଷା ବିନୀତା ସ୍ୱାଇଁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ର ପ୍ରମୁଖ ସଭାଗୃହରେ ଉପସ୍ଥିତ ରହିଥିଲେ। ଆସିକା ପୌରପରିଷଦର ବର୍ତ୍ତମାନ ରହିଥିବା 18 ଜଣ କାଉନସିଲର ମଧ୍ୟରୁ ପ୍ରାୟ 12 ଜଣ ବୈଠକରେ ଉପସ୍ଥିତ ନ ରହି ଅଫିସରେ ବସି ରହିଥିଲେ। କିଛି କାଉନସିଲରମାନଙ୍କର ଅଭିଯୋଗ ହେଲା, 7 ଦିନ ପୂର୍ବରୁ ବୈଠକ ହେବ ବୋଲି ନୋଟିସ୍ ନ ଦେବା, ଆୟବ୍ୟୟ ରିପୋର୍ଟ ପ୍ରଦାନ ନ କରିବା, ସ୍ୱଚ୍ଛ ଭାରତ ତଥା ସାନିଟେସନର ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କାଉନସିଲରେ ଅନୁମୋଦନ ହୋଇନଥିବା, ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସଠିକ୍ ଭାବେ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରି ଆଜି ବୈଠକରେ ଅନୁପସ୍ଥିତ ରହିଥିଲେ। ଏହା ସମ୍ପର୍କରେ ଅଧ୍ୟକ୍ଷା କହିଛନ୍ତି, ବୈଠକ ସୂଚନା ଦେବା ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଜିନିଷ ସଠିକ୍ ଭାବେ ହୋଇଛି ବୋଲି ପ୍ରକାଶ କରିଥିଲେ। ସେହିଭଳି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ବୈଠକ ପାଇଁ ଅଧ୍ୟକ୍ଷା ପାଖକୁ ପଠାଯାଇଥିଲା। ଆଜି ବୈଠକ ସ୍ଥଗିତ ରହିଥିବା ବେଳେ ଆଗାମୀ ଗୋଟିଏ ତାରିଖ ସ୍ଥିର କରି ସମସ୍ତ କାଉନସିଲରମାନଙ୍କ ଜଣାଇ ଦିଆଯିବ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଯୋଗୁଁ କାଉନସିଲର ବୈଠକ ହେଲାନି। କୁହନ୍ତୁ, ନିୟମ ତ ଅଛି, 7 ଦିନ ପୂର୍ବରୁ ଜଣାଇବା କଥା, କିନ୍ତୁ ଅଧ୍ୟକ୍ଷା ମହୋଦୟଙ୍କର କ'ଣ ଅସୁବିଧା ଯୋଗୁଁ ସେ ମୋତେ ଫାଇଲ୍ ଦେବା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଜଣାଇଥିଲି। ନାଇଁ, ତରବରରେ କିଛି କରାଯାଇନି। ଅଧ୍ୟକ୍ଷ ମହୋଦୟଙ୍କର ଆଉ ଥରେ ଆମେ ଯାହା ଦେଇଛନ୍ତି ମେମୋରାଣ୍ଡମ୍, ମୁଁ ସେଇଟା ଅଧ୍ୟକ୍ଷ ମହୋଦୟ ପାଖରେ ପ୍ଲେସ୍ କରିକିରି ଆଉ ଥରେ 7 ଦିନ ପୂର୍ବରୁ ନୋଟିସ୍ ଦେଇକରି ତାଙ୍କର ଯାହା ଚାହୁଁଛନ୍ତି ସେଇ ଅନୁସାରେ ଆମେ
ସାର୍, ଆମେ ଶେଷ ପ୍ରଶ୍ନ ଯୋଗୁଁ ଏ ଯେଉଁ ଅଭିଯୋଗ ପତ୍ର ଆମେ ଦେଖିଥିଲୁ, କିଛି ଅନିୟମିତତା ହେଇଛି?
ନାଇଁ, ସେ ଅନିୟମିତତାରେ କୌଣସି ପ୍ରକାର ହେଇନି। ଠିକ୍ ଠାକ୍ରେ ନିୟମ ପ୍ରକାର ସବୁ ଜିନିଷ କରାଯାଇଛି।
ମୋ ନାଁ ରାଘବ ସିଂହ, ମୁଁ କାଉନସିଲର ୱାର୍ଡ଼ ନମ୍ବର 16। ଆଜି ଯେଉଁ ସାଧାରଣ ବୈଠକରେ ଯେଉଁ ଆଜି ଆମର ବର୍ଜନ ହେଲା, ୱାର୍ଡ଼ରେ ନାଳ ନର୍ଦ୍ଦମା, ରାସ୍ତାଘାଟ ସଫାସୁତୁରା ହେଉନି। ବାରମ୍ବାର କହିଲେ ହେଲେ ମଧ୍ୟରୁ କରାଯାଉନି, କରୁନାହାନ୍ତି। ସଫାଇ କାର୍ଯ୍ୟରେ କୋଟି କୋଟି ଟଙ୍କାର ଏଠି ହରଲୁଟ କରୁଛନ୍ତି, ସଫାଇ କାମରେ ଫାଲ୍ସ ବିଲ୍ କରୁଛନ୍ତି, କିନ୍ତୁ ୱାର୍ଡ଼ରେ କାମ ହେଉନାହାନ୍ତି, କାମ ହେଉନି ଟୋଟାଲ, ଦେଖୁନାହାନ୍ତି। ନଜର ଖାଜର ଇଓକୁ କହିଲେ ତାଙ୍କେ କରୁନାହାନ୍ତି କି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ କହିଲେ ହେଲେ ତାଙ୍କେ ସେ ଜିନିଷ ମନ କାନ ଦେଉନାହାନ୍ତି। ଯାହାଫଳରେ କି ଆଜି ଆମେ ଏତେ ଲୋକ, ଆଜି ଆମର 12ରୁ ଉର୍ଦ୍ଧ୍ୱ ଆମ ସମର୍ଥନରେ ଆଜି ରହିକିରି ଏଠି ବର୍ଜନ କଲୁ। ଯଦି ପ୍ରତି ୱାର୍ଡ଼ରେ ଯଦି କାମ ସଫାଇ କାମ କରିବେ, ସବୁ ଜାଗା ୱାର୍ଡ଼ରେ ଯଦି ବିନିଯୋଗ କରିବେ, ରାଷ୍ଟ୍ର ସମ୍ପତ୍ତି ଠିକରେ ବିନିଯୋଗ କରିବେ, ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ। ନହେଲେ ଆମେ ତାକୁ ଆଗାମୀ ଦିନରେ ଆମେ ଧାରଣା ଦେବୁ, ପ୍ରତିବାଦ ସଭା କରିବୁ। ଅନାସ୍ଥା ଆପଣଙ୍କର ଆସିବନି, ଯେହେତୁ ଆମେ ଅନାସ୍ଥା କରିବାକୁ ଚାହୁଁନୁ କୌଣସି ଜିନିଷ। ଆମେ ଚାହୁଁଛୁ କାମ କରିବା ପାଇଁ ବୋଲି, କାମ ହେଇପାରୁନି। ଯାହାଫଳରେ କି ଆଜି ବିକା କିଣାରେ ଟେଣ୍ଡର ପ୍ରକ୍ରିୟାରେ ଆପଣଙ୍କର କମିଟି ନଥାଇକିରି ଆଉ ଯୋଉ ଯୋଉ କୋଟି କୋଟି ଟଙ୍କାର ଟେଣ୍ଡର ବାହାର କରିବେ କାଉନସିଲର ମନ ନ ଜଣେଇକିରି, ଏ ମନଖୋଲି କରିବା ହେତୁ ଆମେ ଆଜି ଧାରଣା ଦେଲୁ, ମାନେ ଆଜି ଆମେ ବର୍ଜନ କଲୁ।
ନିଗମାନନ୍ଦ ରାଉତ, ୱାର୍ଡ଼ ନମ୍ବର 13 କାଉନସିଲର। ବର୍ଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଗତ ବୈଠକ ହେଲା ଯେଉଁ ଆମର 7 ମାସ 8 ମାସ ତଳେ ବୈଠକ ହେଇଥିଲା, ସେଠାରେ ଆମର ଅଧ୍ୟକ୍ଷଙ୍କର ନେତୃତ୍ୱରେ ବୈଠକ କରାଯାଇଥିଲା। ସେଠାରେ ଆମର ୟୁ ସାର୍ଙ୍କୁ ଆମେ ଅବଗତ କରିଥିଲୁ, ସାର୍, ଆପଣ ଯେତେବେଳେ ମିଟିଂ ଡାକିବେ, ସାଧାରଣ ବୈଠକ ଡାକିବେ, ତାର 7 ଦିନ ପୂର୍ବରୁ ଆମକୁ ଏଜେଣ୍ଡାଟା ଦେବେ, ତାହେଲେ ଆମେ ମୌଳିକ ସମସ୍ୟା କେଉଁଠି କ'ଣ ଅଛି, କାହାର କେଉଁ ୱାର୍ଡ଼ର କ'ଣ ସମସ୍ୟା, ଆମେ ତାକୁ ପ୍ରିପେୟାର ହେଇକି ଆସିକି ଉପସ୍ଥାପନା କରିପାରିବୁ। କିନ୍ତୁ ସେ ଜିନିଷ କିଛି ନ କରି ତରବରିଆ ହିସାବରେ କେଉଁଠି କ'ଣ ତାଙ୍କୁ ଚାପ ପଡ଼ିଲା କି ତାଙ୍କୁ କେଉଁଠି କ'ଣ କିଏ କହିଲା, ସେଇ ହିସାବରେ ଆମକୁ 2 ଦିନ ତଳେ ଗୋଟେ ଲେଟର କଲେ କି ଚିଠି କଲେ, ଆମର 5 ତାରିଖ ଦିନ ବୈଠକ ହେବ। କିନ୍ତୁ ଏଜେଣ୍ଡା ସେ ଭିତରେ ନଥିଲା। ବାରମ୍ବାର ଗଲା ମିଟିଂ ଆମେ କୁହାଇଥିଲୁ। ସେଇଥିପାଇଁ ଆମେ ସବୁ କାଉନସିଲର ମାନେ ମିଶିକି ଆଜି ବୈଠକ ବର୍ଜନ କଲୁ। ଆମେ ସାର୍ଙ୍କୁ 7 ଦିନ ଟାଇମ୍ ଦେଇଛୁ। 7 ଦିନ ଭିତରେ ସେ ବୈଠକ ଡାକିବେ, ପୁଣି ଏଜେଣ୍ଡା ଆମକୁ ଉପସ୍ଥାପନା କରି ଯଦି ସେ ଦେଉନାହାନ୍ତି, ଆମେ ଧାରଣାରେ ବସିବୁ।
ଫାଷ୍ଟ ମୁଁ ମୋ କାଉନସିଲର ବନ୍ଧୁ ଏବଂ ମୋର ଷ୍ଟାଫ୍, ମୋ ଇଓ ସବୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ କାଉନସିଲର ବୈଠକ ହେଇଥିଲା, ମୁଁ କାହାକୁ ଅଭିଯୋଗରେ ମାନେ ଅଭିମାନ କରୁନି। ମୋର କାଉନସିଲର ବନ୍ଧୁମାନେ ଆସିଥିଲେ ଆଉ କିଛି କିଛି କାଉନସିଲର ମାନେ ଆସିନଥିଲେ।
ସେମାନଙ୍କର ଅଭିଯୋଗ ଅଛି କି ଆମକୁ କିଛି ତଳେ ଚିଠି ଦେଲେନି, ଚିଠି ଦିଆହେଇଛି, ଆଉ ଟିକେ ଲେଟ୍ ହେଇଗଲା, ସେଥି ଯୋଗୁଁ ମୁଁ ମୋ କାଉନସିଲର ମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ତାଙ୍କେ ଯେଉଁ ଅଭିଯୋଗ ରଖିଛନ୍ତି କି ଆଉ ଏକ ତ ଆମର ଆଜି ଲାଷ୍ଟ ବୈଠକ ଅଛି କି ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ହାତରେ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଆଉ ଥରେ ଚିଠି ଦେବ ତ ମୁଁ ଆଉ ଥରେ କାଉନସିଲର ମାନଙ୍କୁ ଡାକିକି ମୁଁ ଆଉ ଥରେ ବୈଠକ କରିବି।
ମ୍ୟାଡ଼ାମ, ଆଉ ଗୋଟେ
ଆସ୍କାରେ ଡେଭଲପମେଣ୍ଟ ହେଲେ ହବ କି ନୋ ଡେଭଲପମେଣ୍ଟ ହବ, ମୋର ଯେତିକି ଦିନ ମୁଁ ଏ ସିଟ୍ରେ ଥିଲି, ମୋର ଯେତିକି ଅଭିଜ୍ଞତା ଅଛି, ମୁଁ ସେତିକି ଭଗବାନ କୃପାରେ ମୁଁ କାମ କରୁଛି। ଆଉ ଲୋକମାନେ କହିବେ, ମୁଁ ସେ ଲୋକମାନଙ୍କର ଧାରଣା ମୁଁ ନେବିନି, କାହିଁକି ସେମାନେ ଆଇଛନ୍ତି ଆଜି କାମ, ଏବେ ଆମେ ଘରେ କାମ କରୁଛନ୍ତି, ଲୋକମାନଙ୍କୁ ଆମେ ପିଲା ଛୁଆ ଗଲେ ଗାଳି କରୁଛି, ଏଇ କାମ ହେଲାନି। ସେମାନେ କହିଲେ ଆମେ ଜାଣିବା କି ଆଜି ଆସ୍କାରେ ଏ କାମଟା ହେଇନି। ସଫେଇ ଡେଲି ହେଉଛି, ଏମିତି କିଛି କୋଉ ୱାର୍ଡ ନାହିଁ କି ସଫେଇ ହଉନି। ସଫେଇ ହେଉଛି, ଲୋକ ଗାଳି କରିବେ। ଆଜ୍ଞା, ଯଦି ସଫେଇ ନ ହୁଏ ଆମେ ରାଷ୍ଟ୍ରୀୟ ପୁରସ୍କାର କେମିତି ପାଇବୁ? ମୁଁ ମୋ କାଉନସିଲର ମାନଙ୍କୁ ଗଲେ କ୍ଷମା ମାଗୁଛି। 7 ଦିନ ଭିତରେ ଲେଟର ଦେବା କଥା ଥିଲା, କିଛି କିଛି ଲେଟର ଲେଟ୍ ହେଇଯାଉଛି, କାହିଁକି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ଆଉ ଏବେ ତ ସବୁ କାମ ୟୋ ହାତରେ ପଳେଇଛନ୍ତି, ମୋ ହାତରେ ଆଉ କିଛି ନାହିଁ। ଆଉ ଆଜିର ଯଦି ସବୁ କାଉନସିଲର ଆସିଥିଲେ, ବଜେଟର ମୁଁ ହିସାବ ଦେଇଦେବି। ସେମାନେ ଆସିନାହାନ୍ତି, ସେମାନେ ବି ହେଲେ ମୁଁ କାଉନସିଲର ମାନଙ୍କୁ ଏ ଆଜିର ବେଠରେ ଦୋଷୀ ଦେବାକୁ ଚାହୁଁନି।